ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ମୁଁ ଆକାଶ ବିଶ୍ୱାଳ, ହିନ୍ଦୁସ୍ତାନୀ ରାଗ ସଙ୍ଗୀତ ଗାଏ ଆଉ ଯୁବପିଢ଼ିର ପିଲାମାନଙ୍କୁ ଶିଖାଏ ବି। ସଙ୍ଗୀତର ମୁଁ ଗୋଟେ ଛାତ୍ର।
ଆଜି ଗୋଟେ କ୍ଲାସିକାଲ ମ୍ୟୁଜିକାଲ ପ୍ରୋଗ୍ରାମ ଆପଣ ଅର୍ଗାନାଇଜ କରୁଛନ୍ତି, କ'ଣ ଏହାର ମେନ୍ ବାର୍ତ୍ତା?
ଆର ଉଦ୍ଦେଶ୍ୟ, ଦେଖନ୍ତୁ, ପ୍ରଥମ କଥା ଏଇ ଯେଉଁ ସଙ୍ଗୀତଟା ଆମେ ଅର୍ଗାନାଇଜ୍ କରୁଛୁ ବା ପିଲାମାନେ ଗାଉଛନ୍ତି, ଏଇଟା ହେଉଛି ଆମର ଭାରତୀୟ ସଂସ୍କୃତିର ମୂଳ ମାନେ ତତ୍ତ୍ୱ, ମୂଳ ଆଧାର ଯେଉଁଟାକୁ କୁହାଯାଏ। ସଙ୍ଗୀତ, ପ୍ରତ୍ୟେକଟି ସଙ୍ଗୀତର ମୂଳ ଆଧାର ହେଉଛି ରାଗ ସଙ୍ଗୀତ ବା ଶାସ୍ତ୍ରୀୟ ସଙ୍ଗୀତ। ତ ସେଇ ସଙ୍ଗୀତ ଧୀରେ ଧୀରେ ଲୋକଲୋଚନକୁ ଆସିପାରୁନି, ଲୋକମାନେ ଜାଣିପାରୁନାହାନ୍ତି, ୟଙ୍ଗ ମାସ୍ ତା ସହିତ ସଂସ୍ପର୍ଶରେ ଆସୁନାହାନ୍ତି, ପ୍ୟାରେଣ୍ଟସ୍ ମାନେ ବି ସେଇ ସଂସ୍କାର ସେମାନଙ୍କୁ ଦେଉନାହାନ୍ତି। ତ ଆମେମାନେ ଚେଷ୍ଟା କରୁଛୁ ରାଗ ସଙ୍ଗୀତ ଆଉ ଶାସ୍ତ୍ରୀୟ ସଙ୍ଗୀତର ପ୍ରଚାର ପ୍ରସାର ହଉ, ସମସ୍ତେ ଶୁଣନ୍ତୁ, ତାର ଆନନ୍ଦ ନିଅନ୍ତୁ।
କ'ଣ କହିବେ, ମଡର୍ଣ୍ଣ ମ୍ୟୁଜିକକୁ ଏବେ ଆଜି ଯୁବପିଢ଼ି ପସନ୍ଦ କରୁଛନ୍ତି, କ୍ଲାସିକାଲ ହଜିବାକୁ ଲାଗିଲାଣି ଦିନକୁ ଦିନ, ତାକୁ ନେଇ କ'ଣ ମତ ରଖିବେ?
ସେଇଥିପାଇଁ ତ ଆମେ ଏଇ ପ୍ରୟାସ କରୁଛୁ। ମଡ଼ର୍ଣ୍ଣ ମ୍ୟୁଜିକକୁ ଲୋକମାନେ ପସନ୍ଦ କରୁଛନ୍ତି କାହିଁକିନା ଲୋକମାନଙ୍କୁ ଇନଷ୍ଟାଣ୍ଟ ଖୁସି ଦରକାର। ବେସିକାଲି କ୍ଲାସିକାଲ ମ୍ୟୁଜିକ୍ ଶିଖିବା ପାଇଁ ଆଉ କ୍ଲାସିକାଲ ମ୍ୟୁଜିକ୍ର ଯେଉଁ ଗୋଟେ ଫର୍ମାଟ୍ ଅଛି, ସେ ଫର୍ମାଟ୍ରେ ଗାଇବା ପାଇଁ ବିଦ୍ୟାର୍ଥୀମାନେ ଚାହୁଁନାହାନ୍ତି। ସେଥିପାଇଁ କମନ୍ ଲୋକମାନେ ମଡ଼ର୍ଣ୍ଣ ମ୍ୟୁଜିକ୍ ପସନ୍ଦ କରୁଛନ୍ତି। ତ ସିଙ୍ଗର୍ସ ମାନେ ପ୍ରଥମେ ବା ଲିସନର୍ସ ମାନେ ପ୍ରଥମେ ଏଥିରେ ତୟାର ହେବା ଦରକାର, ତାକି ମଡ଼ର୍ଣ୍ଣ ମ୍ୟୁଜିକ୍ ତା ବାଟରେ ଅଛି, ମଡ଼ର୍ଣ୍ଣ ମ୍ୟୁଜିକ୍ ବି ହେବା ଦରକାର। ବଟ୍ ଟ୍ରାଡ଼ିସନ୍କୁ ଛାଡ଼ିକି ମଡ଼ର୍ଣ୍ଣ ଯଦି ନିଜର ଅସ୍ତିତ୍ୱ ବିସ୍ତାର କରିବାକୁ ଚାହିଁବ, ସେ ଗୋଟେ ପ୍ରହସନ ହେବ, ଆଉ କିଛି ନାହିଁ।
କ୍ଲାସିକାଲ ମ୍ୟୁଜିକକୁ ଗୋଟେ ଯୋଗ ବା ସାଧନା କହିଲେ କ'ଣ ଭୁଲ ହେବ?
କ୍ଲାସିକାଲ ମ୍ୟୁଜିକ୍ ଗୋଟେ ଯୋଗ ହିଁ, କାହିଁକିନା ଏଠି ପ୍ରଥମତଃ ଏଥିରେ ବ୍ରିଦିଂର ବହୁତ ଏକ୍ସରସାଇଜ୍ କରାଯାଏ। ତ ବ୍ରିଦିଂକୁ କଣ୍ଟ୍ରୋଲ କରିବା ପାଇଁ ଅଭ୍ୟାସ କରାଯାଏ। ତ ବ୍ରିଦିଂକୁ କଣ୍ଟ୍ରୋଲ କଲା ମାନେ ତ ମନକୁ ଜଣେ କଣ୍ଟ୍ରୋଲ କରିବ। ତ ଏଇଟା ଗୋଟେ ପ୍ରାଣାୟାମ ବି, ଯୋଗ ବି, ଏଇଟା ସାଧନା ବି।
ଆଗାମୀ ଯୁବପିଢ଼ିଙ୍କ ପାଇଁ କ'ଣ ବାର୍ତ୍ତା ଆପଣ ଦେବେ?
ଆଜ୍ଞା?
ଆଗାମୀ ଯୁବପିଢ଼ିଙ୍କ ପାଇଁ କ'ଣ ବାର୍ତ୍ତା ଆପଣଙ୍କ ତରଫରୁ?
ବାର୍ତ୍ତା, ମୁଁ ବି ଗୋଟେ ଯୁବ କଳାକାର ଆଉ ମୁଁ ବହୁତ ଷ୍ଟ୍ରଗଲ୍ କରିକି ଏଇ ଫିଲ୍ଡରେ, ଆଉ ମୁଁ ଆନନ୍ଦ ନେଉଛି। ଏଟାକୁ ଷ୍ଟ୍ରଗଲ୍ ବୋଲି ମୁଁ କହିବିନି, ପ୍ରାକ୍ଟିକାଲି ଯିଏ ବି ଦେଖିବ ଷ୍ଟ୍ରଗଲ୍ କହିବ। ବଟ୍ ମୁଁ ମ୍ୟୁଜିକ୍ର ବହୁତ ମଜା ନେଉଛି ଆଉ ମୁଁ ମୋ ଲାଇଫ୍ରେ ମସ୍ତ ଅଛି। ଆଉ ମୁଁ ସମସ୍ତଙ୍କୁ ଏଇଆ ସଜେସନ୍ ଦେବି ଯେ ଯିଏ ବି ଯେଉଁ ଗୀତ ଗାଉଛନ୍ତି ଗାଆନ୍ତୁ, ରାଗ ସଙ୍ଗୀତ ଶିଖନ୍ତୁ, ଆଟଲିଷ୍ଟ ରାଗ ସଙ୍ଗୀତ ଗାଇବା ପାଇଁ ନିଜ ଭିତରେ କ୍ୟାପାବିଲିଟି ରଖନ୍ତୁ। ତାପରେ ଯେଉଁ ମ୍ୟୁଜିକ୍ ଗାଉଛନ୍ତି ଗାଉଛୁ, ଯାହାର ଯେଉଁଟା ଲାଇକିଂ। ବଟ୍ ଆମର ଭାରତୀୟ ସଂସ୍କୃତିକୁ ବଞ୍ଚେଇକି ରଖନ୍ତୁ, ଭାରତକୁ, ଭାରତୀୟ ପରମ୍ପରାକୁ ଭଲ ପାଆନ୍ତୁ।
ମୁଁ ଡକ୍ଟର ସନ୍ଦୀପନା ପତି। ମୁଁ ଜଣେ ଟ୍ରେଣ୍ଡ କ୍ଲାସିକାଲ ମ୍ୟୁଜିକ୍ ଭୋକାଲିଷ୍ଟ, ଏବେ ବି ଶିଖୁଛି।
କ'ଣ କହିବେ, କ୍ଲାସିକାଲ ମ୍ୟୁଜିକ୍ ଏବେ ଦିନକୁ ଦିନ ହଜିବାରେ ଲାଗିଲାଣି, ମଡ଼ର୍ଣ୍ଣକୁ ଆଜିର ଯୁବପିଢ଼ି ପସନ୍ଦ କରୁଛନ୍ତି, ତାକୁ ନେଇ କ'ଣ ଆପଣ ଦେଖିବେ?
ମୁଁ ଭାବୁଛି ଆଜିର ଯୁବପିଢ଼ି ବି ବହୁତ ଇଣ୍ଟରେଷ୍ଟ ଦେଖାଉଛନ୍ତି କ୍ଲାସିକାଲ ମ୍ୟୁଜିକ୍ରେ। ଆପଣ ଯଦି କେଉଁ କ୍ଲାସିକାଲ ମ୍ୟୁଜିକ୍ ଗୁରୁଙ୍କ ପାଖକୁ ଯିବେ, ବହୁତ ଛୋଟିଆ ଛୋଟିଆ ଛୁଆ ବି ଆଜିକାଲି ଆସୁଛନ୍ତି ଶିଖିବା ପାଇଁ। ମୁଁ ଭାବୁଛି ଯଦି ଗାର୍ଡ଼ିଆନ୍ ପ୍ୟାରେଣ୍ଟସ୍ ମାନେ ଆଉ ଟିକେ ପ୍ରୋତ୍ସାହନ ଦେବେ, ଆମ ଛୁଆ ନିହାତି ଇଣ୍ଟରେଷ୍ଟେଡ଼ ହେବେ କ୍ଲାସିକାଲ ମ୍ୟୁଜିକ୍ ଶିଖିବାରେ, ଗାଇବାରେ। ଆଉ ଏଇଟା ତ ଗୋଟେ ବିରାଟ ପରମ୍ପରା, ଗୋଟେ ବିରାଟ ଲେଗାସି ଆମ ପାଖରେ ଅଛି। ଆମେ ସମସ୍ତେ ଚେଷ୍ଟା କରିବା କଥା ଯେମିତି ଏ ଲେଗାସିଟା ଆହୁରି ଆଗକୁ ବଢ଼ୁ। ଏଇ ଯେଉଁ ଆମ ପାଖରେ ଏଡ଼େ ବଡ଼ ଟ୍ରେଜର୍ ଅଛି ଆମ ପାଖରେ, ଆମ ଭାରତୀୟମାନଙ୍କ ପାଖରେ, ସେଇଟା କେମିତି ଆହୁରି ମାନେ ଆଗକୁ ଯାଉ, ଆହୁରି ଲୋକ ସେଥିରୁ ଶିଖନ୍ତୁ, ଗାଆନ୍ତୁ, ଆମ ନାଁ ଆହୁରି ଉପରକୁ ଯାଉ।
ଆପଣଙ୍କୁ କ'ଣ ଲାଗୁଛି, କ୍ଲାସିକାଲ ମ୍ୟୁଜିକ୍ ଆପଣ ତ ଶିଖୁଛନ୍ତି, ଏବେ କହୁଛନ୍ତି, କେମିତି କ'ଣ ଲାଗୁଛି?
ମୁଁ ଭାବେ କ୍ଲାସିକାଲ ମ୍ୟୁଜିକ୍ ଆତ୍ମା, ମାନେ ଆତ୍ମାର ସଙ୍ଗୀତ ଯେଉଁଟା, ସେଇଟା କ୍ଲାସିକାଲ ମ୍ୟୁଜିକ୍। ଆତ୍ମାରୁ ବାହାରେ, ଆତ୍ମାକୁ ଛୁଏଁ। ଆଉ ଯିଏ କ୍ଲାସିକାଲ ମ୍ୟୁଜିକ୍କୁ ଭଲ ପାଇଲା, ଗାଇଲା, ଶୁଣିଲା, ସେ ଗୋଟେ ପ୍ରକାରରେ ଈଶ୍ୱରଙ୍କୁ ପାଇଗଲା।
ଆପଣଙ୍କ ପ୍ରଫେସନ୍ କ'ଣ ମ୍ୟୁଜିସିଆନ୍?
ନାଇଁ, ମୁଁ ବାଇ ପ୍ରଫେସନ୍ ଜଣେ ଡକ୍ଟର, କିନ୍ତୁ ସଙ୍ଗୀତ ପ୍ରତି ଗୋଟେ ଭଗବାନଙ୍କ ଦୟାରୁ ବହୁତ ଆଗ୍ରହ ବି ଅଛି ଆଉ ଭଗବାନଙ୍କ ଦୟାରୁ କିଛି ଗାଇ ବି ପାରୁଛି। ଏଇଟା ଭଗବାନ।